ମୋ ନାଁ ଜିତୁରଞ୍ଜନ ରାଉତ, ମୋ ଘର ମେଳକସାହି ଚଣ୍ଡୀବଜାର।
କ'ଣ ହେଇଛି ଆପଣ ରାସ୍ତା?
ଏଇ ପାଖରେ ଏଇଠି ଗୋଟେ ନୂଆ ମଦ କାଉଣ୍ଟର ଖୋଲାଯାଇଛି, ଯାହାଫଳରେ ତାଙ୍କର କରେଣ୍ଟ ଯାଇନାହିଁ। ବର୍ତ୍ତମାନ କରେଣ୍ଟ କ'ଣ କରିଛନ୍ତି, ଇଲିଗାଲ ଭାବରେ ଗୋଟେ ଲାଇନ୍ ଜଣ ଘରୁ ନେଇଛନ୍ତି, ଯାହାଫଳରେ ଏଠି କମ୍ପ୍ଲେନ୍ ବି ଦିଆଯାଇଛି ଯେ ନାଳ ବନ୍ଧରେ ତାରଟା କାହିଁ ପକେଇକି ନେଇଛନ୍ତି। ସେ ପକେଇ ନେବା ଦିଆ ଗଲା ପରେ ବି ସେ କୌଣସି ଆକ୍ସନ୍ ନେଲେ ନାହିଁ। ନେଲା ପରେ ଆଜି ସକାଳୁ ବିଲରେ ହଳ କରିବା ପାଇଁ ଗୋଟେ ଚାଷୀ ଯାଉଥିଲେ, ଯାହାଫଳରେ ତାକୁ କରେଣ୍ଟ ଥିଲା, ଗୋଡ଼ ଲାଗିଗଲା, ସେ ସେଇ ଜାଗାରେ ହିଁ ଡେଥ୍ ହେଇଗଲା।
ମୃତ୍ୟୁବରଣ ତାଙ୍କ ନାଁ କ'ଣ?
ତା ନାଁ ହେଉଛି ଭ୍ରମରବର ରାଉତ, ପିତା ନାଁ ହେଉଛି ଗୋଲକଚନ୍ଦ୍ର ରାଉତ, ତାଙ୍କ ଘର ମେଳକସାହି।
କ'ଣ ଦାବି ରଖୁଛନ୍ତି ବର୍ତ୍ତମାନ?
ଦାବି ରଖୁଛୁ ତାର କିଛି କ୍ଷତିପୂରଣ ଦିଆଯାଉ। ସେ ଗରିବ ଲୋକ, ଗୋଟିଏ ପୁଅ, ସେଥିପାଇଁ ଆମେ ରାସ୍ତା ଅବରୋଧ କରିଅଛୁ।
ଅକାଳରେ ଚାଲିଗଲା ଜଣେ ଚାଷୀଙ୍କ ଜୀବନ। ମଦ ଦୋକାନକୁ ଯାଇଥିବା ବେଆଇନ ଇଲେକ୍ଟ୍ରିକ୍ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଭାଗବତପୁର ଚଣ୍ଡୀ ବଜାର ମେଳକ ସାହି ଗ୍ରାମରେ। ସୂଚନାରେ ପ୍ରକାଶ ଯେ କି ମେଳକ ସାହି ଗ୍ରାମର ଭ୍ରମରବର ରାଉତ ଆଜି ସକାଳୁ ନିଜ ବିଲ ଦେଖିବା ପାଇଁ ଆସିଥିଲେ। ହେଲେ ସେଇ ବାଟ ଦେଇ ମଦ ଦୋକାନ ଯାଇଥିବା ବେଆଇନ ଇଲେକ୍ଟ୍ରିକ୍ ତାର ସଂସ୍ପର୍ଶରେ ଆସି ଭ୍ରମରବଙ୍କର ମୃତ୍ୟୁ ହୋଇଥିବା ଗ୍ରାମବାସୀ ଓ ପରିବାର ଲୋକେ ଅଭିଯୋଗ କରି କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଖବର ପାଇ କେନ୍ଦ୍ରାପଡ଼ା ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ସହ ଶବକୁ ଜବତ କରି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ସଙ୍ଗମ କେଶରୀ ସାମଲ, ଭାଗବତପୁର।
କ'ଣ ହେଇଛି ଆଜି ଯେଉଁ ଗ୍ରାମବାସୀ ରାସ୍ତା ଅବରୋଧ କରିଛନ୍ତି?
ଅବରୋଧ କରିଛନ୍ତି କାରଣ ହେଉଛି ଏଇଆ ଯେ ମଦ କାଉଣ୍ଟର ଗୋଟେ ଆଗରେ ଅଛି, ସେ ଲାଇନ୍ ଏଠୁ ନେଇଥିଲା। ଏ ପିଲାଟି ସକାଳୁ ଆସିକିରି ଝାଡ଼ା ଯାଇଛି, ପାଣିସରା ଅବସ୍ଥାରେ କରେଣ୍ଟ ଲାଗିଛି, ମରୁଛି ବୋଲି ସନ୍ଦେହ ଆମେ କରୁଛୁ। ଆଉ ସେଥିପାଇଁ ରାସ୍ତା ପକା ହେଇଛି। ଆଉ
କ'ଣ ଭାବୁଛନ୍ତି ଇଲେକ୍ଟ୍ରିକ୍?
ନା, ଆମେ ଚାହୁଁଛୁ ନ୍ୟାୟ ମିଳୁ, ଗରିବ ପିଲାଟା, ତାକୁ ନ୍ୟାୟ ମିଳୁ। ଆଉ
ମାନେ ବେଆଇନ ଭାବେ ତାର ପଡ଼ି ଯାଇଥିବା ବିଲରେ ତାଙ୍କରି ପାଇଁ ସେଇଥିପାଇଁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି।
ସନ୍ଦେହ କରାଯାଉଛି। ଏ ତ ପୋଷ୍ଟମର୍ଟମ ରିପୋର୍ଟରେ ଛାଁ ଜଣାପଡ଼ିଯିବ କ'ଣ ପ୍ରୋବ୍ଲେମ୍ ହେଇଛି। ଆଉ
ଆପଣ ପରିଚୟ ଦେବେ କି?
ବିଶ୍ୱଜିତ ରାଉତ, ଗ୍ରାମ ମେଳକସାହି, ଭାଗବତପୁର ପଞ୍ଚାୟତ।
କ'ଣ ହେଇଛି? କରିଛନ୍ତି?
ରାସ୍ତା ଆଜ୍ଞା, ଆମର ଯେଉଁ ମଦ କାଉଣ୍ଟର ଗୋଟେ ହେଇଛି, ବେଆଇନ ତାର ଇଲେକ୍ଟ୍ରିକ୍ ଚାଲାଣ ହେଇଛି, ବେଆଇନ ଚାଲାଣ ତାର ହେଇଛି। ସେଠିକି ତଳେ ତଳେ ତାର ଯାଇଛି। ସେ ଲୋକ ଆମର ଆସିଥିଲେ, ଟ୍ରାକ୍ଟର ହଳ ବୁଲୁଥିଲା, କହିବାକୁ ଆସିଥିଲେ, ଭୁଲରେ ଗୋଡ଼ ପଡ଼ିଯାଇଛି, ସେଠୁ ମୃତାହତ ହେଇଛନ୍ତି।
ଆଜି ଡେଥ୍ ହେଇଯାଇଛନ୍ତି।
କ'ଣ ଭାବୁଛନ୍ତି, ବେଆଇନ ତାର ପଡ଼ିଥିବା ବିଲରେ?
ବେଆଇନ ଲାଇନ୍ ହେଇଥିବାରୁ।
ବେଆଇନ କରେଣ୍ଟ, ମାନେ କରେଣ୍ଟ ବାଲାଙ୍କର ଇଏ ମନମୁଖୀ ଶାସନ।
ମନମୁଖୀ।
ବାରମ୍ବାର ଅଭିଯୋଗ ଦିଆଯାଇଛି।
ଟୋଟାଲ ଇଏ ଖୁଣ୍ଟ ପଡ଼ିଛି ସେଠି, ଲାଇନ୍ ଦିଆଯାଇନି।
ଲାଇନ୍ ଦିଆଯାଇନି।
ମାନେ ଏଭଳିଆ କଥା, କେମିତି ସେ ଗରିବ ଲୋକ କ୍ଷତିପୂରଣ ପାଇବ, ସେଠି ଆପଣ ବାଟ କରିବେ।
ସେଥିପାଇଁ ଆମେ।